ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ନେକ୍ସଟ ଏକ୍ଜାମ୍ ରହିଛି ତୁମର ଏଜୁକେସନ୍ ଏକ୍ଜାମ୍, ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ ଦେଖିବା ଏଜୁକେସନ୍ର 3 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍। ତ ଏଜୁକେସନ୍ ଅଲରେଡ଼ି ଆମେ 2 ମାର୍କ କ୍ୱେଶ୍ଚନ୍ ସିଲେକ୍ସନ୍ ଦେଖିସାରିଛେ। ଯେଉଁମାନେ ଦେଖିନାହାନ୍ତି, ଆମ ଚ୍ୟାନେଲର ଭିଡ଼ିଓ ଲିଷ୍ଟକୁ ଯାଇକି ଦେଖିଦେବେ, ଠିକ୍ ଅଛି, ଏବଂ ତାକୁ ନୋଟ୍ କରିକି ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। ତ ଚାଲନ୍ତୁ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦେଖିବା ଏଜୁକେସନ୍ର 3 ମାର୍କ କ୍ୱେଶ୍ଚନ୍। ତ ପିଲାମାନେ, ଏଜୁକେସନ୍ ରହିଛି ଚାରୋଟି ୟୁନିଟ୍। ତ ପ୍ରଥମ ୟୁନିଟ୍ ରହିଛି ଶିକ୍ଷାବିତ୍ମାନଙ୍କର ଅବଦାନ। ସେଥିରେ ରହିଛି ପାଞ୍ଚଟି ଚାପ୍ଟର, ଯାହାକି ମହାତ୍ମା ଗାନ୍ଧୀଙ୍କର, ଗୋପବନ୍ଧୁ ଦାସଙ୍କର, ଶ୍ରୀ ଅରବିନ୍ଦଙ୍କର, ରୁଷୋଙ୍କର ଏବଂ ଜନ୍ ଡୁଇଙ୍କର, ଠିକ୍ ଅଛି। ତ ଦେଖିବା ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ୟୁନିଟ୍ 1ର, ଗାନ୍ଧୀଙ୍କ ଦ୍ୱାରା ପ୍ରଣୀତ ମୌଳିକ ଶିକ୍ଷାର ତିନୋଟି ବୈଶିଷ୍ଟ୍ୟ ଲେଖ। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଶିକ୍ଷାର ତିନୋଟି ଲକ୍ଷ୍ୟ ଆଲୋଚନା କର। ସତ୍ୟବାଦୀ ବନବିଦ୍ୟାଳୟର ପାଞ୍ଚୋଟି ବିଭବ ଲେଖ। ସତ୍ୟବାଦୀ ବନବିଦ୍ୟାଳୟର ପାଞ୍ଚୋଟି ବିଭବ ଲେଖ। ସତ୍ୟବାଦୀ ବନବିଦ୍ୟାଳୟର ପତନର ତିନୋଟି କାରଣ ଲେଖ। ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ ଆଲୋଚନା କର। ରୁଷୋଙ୍କ ମତରେ ପ୍ରକୃତିର ତ୍ରିବିଧ ଅର୍ଥ କ'ଣ? ରୁଷୋଙ୍କ ଶିକ୍ଷଣ ପଦ୍ଧତି ବିଷୟରେ ଆଲୋଚନା କର। ତାପରେ ଜନ୍ ଡିଉଇଙ୍କ ଶିକ୍ଷାଦାନ ପଦ୍ଧତି ବିଷୟରେ ଆଲୋଚନା କର। ତାପରେ ନେକ୍ସଟ ୟୁନିଟ୍ 2 ରହିଛି। ତ ପିଲାମାନେ, ୟୁନିଟ୍ 2ରେ ରହିଛି ତିନୋଟି ଚାପ୍ଟର, ଯାହାକି ଶିକ୍ଷଣ ପ୍ରକ୍ରିୟା ଓ ଶିକ୍ଷଣ ତତ୍ତ୍ୱ, ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ ଏବଂ ଶିକ୍ଷଣରେ ଅଭିପ୍ରେରଣା, ଠିକ୍ ଅଛି। ତ ପ୍ରଥମ ଚାପ୍ଟର ପ୍ରଥମ କ୍ୱେଶ୍ଚନ୍ ହେଉଛି, ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ, ଏହାର ଅର୍ଥ କ'ଣ? ତାପରେ ଶିକ୍ଷଣକୁ ପ୍ରଭାବିତ କରୁଥିବା ବିଭିନ୍ନ ଉପାଦାନ ବିଷୟରେ ଆଲୋଚନା କର। ସମସ୍ୟା ସମାଧାନୀ ଶିକ୍ଷଣ, ଏହାର ଅର୍ଥ କ'ଣ? ତାପରେ ଶିକ୍ଷଣର ତିନୋଟି ନିୟମ ଏବଂ ତା'ର ଶୈକ୍ଷିକ ତାତ୍ପର୍ଯ୍ୟ ଲେଖ। ଶିକ୍ଷଣ ପ୍ରକ୍ରିୟାର ବୈଶିଷ୍ଟ୍ୟ ଲେଖ। ଶିକ୍ଷଣ ତତ୍ତ୍ୱରେ ଗେଷ୍ଟାଲ୍ଟର ଅର୍ଥ କ'ଣ? ଶିକ୍ଷାଦାନକୁ ଫଳପ୍ରଦ କରିବା ପାଇଁ ତିନୋଟି ଅଭିପ୍ରେରଣା କୌଶଳ ବର୍ଣ୍ଣନା କର। ତାପରେ ଶିକ୍ଷଣ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ବୁଝାଅ। ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ପ୍ରକ୍ରିୟା କ'ଣ? ଶିକ୍ଷଣ ଏବଂ ପରିପକ୍ୱତା ମଧ୍ୟରେ ପ୍ରଭେଦ ଆଲୋଚନା କର। ପରିପକ୍ୱତା ବୃଦ୍ଧି ଓ ବିକାଶରେ କିପରି ସାହାଯ୍ୟ କରେ? ତାପରେ ଥର୍ଣ୍ଡାଇକଙ୍କର ତିନୋଟି ଶିକ୍ଷଣ ନିୟମ ଲେଖ। ତାପରେ ଶିକ୍ଷଣର ବିଭିନ୍ନ ପ୍ରକୃତି ବିଷୟରେ ଆଲୋଚନା କର। ତାପରେ ନେକ୍ସଟ ଚାପ୍ଟର ରହିଛି ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ। ତ ଏଠାରେ କ୍ୱେଶ୍ଚନ୍ ରହିଛି, ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ କ'ଣ? ଏହାର ତିନୋଟି ଉଦାହରଣ ଦିଅ। ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣର ବିଭିନ୍ନ ସୋପାନ ଗୁଡ଼ିକ ଲେଖ। ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣରେ ପୁନର୍ବଳନ କ'ଣ? ତାପରେ ଶିକ୍ଷଣରେ ଅଭିପ୍ରେରଣା। ଶିକ୍ଷଣରେ ଅଭିପ୍ରେରଣା। ତ ପିଲେ, ଅଭିପ୍ରେରଣାର ପ୍ରକାରଭେଦ ଲେଖ। ଅଭିପ୍ରେରଣାର ଦୁଇଟି ଉପାୟ ଲେଖ। ଶିକ୍ଷଣରେ ଅଭିପ୍ରେରଣାର ଭୂମିକା ଉପରେ ଲେଖ। ଶ୍ରେଣୀ ଗୃହରେ ବ୍ୟବହାର କରାଯାଉଥିବା ତିନୋଟି ଅଭିପ୍ରେରଣାର ଉଦାହରଣ ଦିଅ। ଶିକ୍ଷାଦାନକୁ ଫଳପ୍ରଦ କରିବା ପାଇଁ ତିନୋଟି ଅଭିପ୍ରେରଣା ବର୍ଣ୍ଣନା କର। ତାପରେ ରହିଛି ୟୁନିଟ୍ 3 ପିଲେ, ୟୁନିଟ୍ 3। ତ ୟୁନିଟ୍ 3ର ଚାପ୍ଟର ଗୁଡ଼ାକ ହେଉଛି, ପ୍ରଥମେ ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ ଓ ଶିକ୍ଷାଧିକାର, ଜାତୀୟ ସଂହତି ଓ ଆନ୍ତର୍ଜାତିକ ବୁଝାମଣା ପାଇଁ ଶିକ୍ଷା, ତାପରେ ପରିବେଶ ଶିକ୍ଷା, ମୂଲ୍ୟବୋଧ ଶିକ୍ଷା, ମାନବାଧିକାର ଶିକ୍ଷା, ଶିକ୍ଷାରେ ସୂଚନା ଓ ସଞ୍ଚାର ପ୍ରଯୁକ୍ତିବିଦ୍ୟା, ଜୀବନ ନୈପୁଣ୍ୟ ଶିକ୍ଷା। ତ ପ୍ରଥମ ଚାପ୍ଟର ଦେଖିବା ଆମେ, ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ ଓ ଶିକ୍ଷାଧିକାର। ତାପରେ ପ୍ରଥମ କ୍ୱେଶ୍ଚନଟି ରହିଛି, ଆବଦ୍ଧତା କ'ଣ? ଏହା କିପରି ଅପଚୟ ସହ ସମ୍ପୃକ୍ତ? ସର୍ବଶିକ୍ଷା ଅଭିଯାନ ଲକ୍ଷ୍ୟ ଗୁଡ଼ିକ ଆଲୋଚନା କର। ସାର୍ବଜନୀନ ପ୍ରାଥମିକ ଶିକ୍ଷାର ମୁଖ୍ୟ ପ୍ରତିବନ୍ଧକ ଗୁଡ଼ିକ କ'ଣ କ'ଣ ରହିଛି? ଡିପିଇପିର କାର୍ଯ୍ୟକ୍ରମ କ'ଣ? କଲାପଟା ଯୋଜନା କ'ଣ? ସର୍ବଶିକ୍ଷା ଅଭିଯାନକୁ ସଫଳ କରାଯିବାର ତିନୋଟି କୌଶଳ ଲେଖ। ଅପଚୟର ତିନୋଟି କାରଣ ଲେଖ। ତାପରେ ନେକ୍ସଟ, ପ୍ରାଥମିକ ବିଦ୍ୟାଳୟରେ ପାଠ ତ୍ୟାଗର ଯେକୌଣସି ତିନୋଟି କାରଣ ଲେଖ। ସମ୍ବିଧାନରେ ସୂଚିତ ସାର୍ବଜନୀନ ଶିକ୍ଷା ସମ୍ବନ୍ଧରେ ଲେଖ। ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ନିମନ୍ତେ ତିନୋଟି ଉପାୟ ଲେଖ। ତାପରେ ପିଲେ, ନେକ୍ସଟ ଚାପ୍ଟର ରହିଛି ଜାତୀୟ ସଂହତି ଓ ଆନ୍ତର୍ଜାତିକ ବୁଝାମଣା ପାଇଁ ଶିକ୍ଷା। ତ ଏହାର ପ୍ରଥମ କ୍ୱେଶ୍ଚନଟି ହେଉଛି, ଜାତୀୟ ସଂହତି କ'ଣ? ଜାତୀୟ ସଂହତିର ତିନୋଟି ଆବଶ୍ୟକତା ଉଲ୍ଲେଖ କର। ତାପରେ ଜାତୀୟ ସଂହତି ପଥରେ କେତୋଟି ପ୍ରତିବନ୍ଧକ ଲେଖ। ଜାତୀୟ ସଂହତିର ବିକାଶ ନିମନ୍ତେ ବିଦ୍ୟାଳୟର ଦୁଇଟି କାର୍ଯ୍ୟ ଲେଖ। ତାପରେ ଆନ୍ତର୍ଜାତିକ ସଦ୍ଭାବ ସ୍ଥାପନ ପାଇଁ ବିଦ୍ୟାଳୟରେ ହେଉଥିବା କେତୋଟି ଶୈକ୍ଷିକ କାର୍ଯ୍ୟକ୍ରମ ଲେଖ। ଜାତୀୟ ସଂହତି ସୃଷ୍ଟି କରିବାରେ ଶିକ୍ଷକଙ୍କ ଭୂମିକା କ'ଣ ରହିଥାଏ? ଆନ୍ତର୍ଜାତୀୟ ସଦ୍ଭାବ ପ୍ରତିଷ୍ଠା କାହିଁକି ଆବଶ୍ୟକ? ଆନ୍ତର୍ଜାତୀୟ ସଦ୍ଭାବ ପ୍ରତିଷ୍ଠା ଦିଗରେ ଶିକ୍ଷକଙ୍କ ଭୂମିକା ଉଲ୍ଲେଖ କର। ତାପରେ ପିଲେ, ନେକ୍ସଟ ଚାପ୍ଟର ରହିଛି ପରିବେଶ ଶିକ୍ଷା। ପରିବେଶ ଶିକ୍ଷା। ତ ଏଥିରେ କ୍ୱେଶ୍ଚନ୍ ରହିଛି, ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ଗୁଡ଼ିକ ଲେଖ। ପରିବେଶ ଶିକ୍ଷାର ଶିକ୍ଷାଦାନ ପଦ୍ଧତି ବିଷୟରେ ଲେଖ। ପରିବେଶ ଶିକ୍ଷାକୁ ସହଜ କରିବା ପାଇଁ କ'ଣ କ'ଣ ସହପାଠ୍ୟକ୍ରମର ବ୍ୟବସ୍ଥା ରହିଛି, ତାହା ଉଲ୍ଲେଖ କର। ତାପରେ ପରିବେଶ ଶିକ୍ଷାର ତିନୋଟି ସହପାଠ୍ୟକ୍ରମ କାର୍ଯ୍ୟକ୍ରମ ଲେଖ। ପରିବେଶ ଶିକ୍ଷାର ସଫଳତା ପାଇଁ ଶିକ୍ଷକଙ୍କ ଭୂମିକା କ'ଣ? ତ ପରିବେଶ ଶିକ୍ଷାର ସଫଳତା ପାଇଁ ଶିକ୍ଷକଙ୍କର ଭୂମିକା କ'ଣ ରହିଥାଏ? ତାପରେ ଦ୍ରୁତ ସହରୀକରଣ ପରିବେଶ ପ୍ରଦୂଷଣର ବୃଦ୍ଧିରେ କିପରି ସାହାଯ୍ୟ କରେ? ଦ୍ରୁତ ସହରୀକରଣ ପରିବେଶ ପ୍ରଦୂଷଣ ବୃଦ୍ଧିରେ କିପରି ଭାବରେ ସାହାଯ୍ୟ କରେ? ପରିବେଶ ପ୍ରଦୂଷଣର ତିନୋଟି ପ୍ରଧାନ କାରଣ ଲେଖ।
ତାପରେ ନେକ୍ସଟ ଚାପ୍ଟର ପିଲେ, ମୂଲ୍ୟବୋଧ ଶିକ୍ଷା ଓ ମାନବାଧିକାର ଶିକ୍ଷା। ତ ପ୍ରଥମ କ୍ୱେଶ୍ଚନଟି ରହିଛି ଏଇ ଚାପ୍ଟରରୁ, ମୂଲ୍ୟବୋଧ କ'ଣ, ମୂଲ୍ୟବୋଧ ଶିକ୍ଷାର ଲକ୍ଷ୍ୟ କ'ଣ, ତାପରେ ମୂଲ୍ୟବୋଧର ପ୍ରକାରଭେଦ ଲେଖ, ବିଦ୍ୟାଳୟରେ କିପରି ମୂଲ୍ୟବୋଧ ଶିକ୍ଷା ପ୍ରଦାନ କରାଯାଇପାରିବ, ତାପରେ ମାନବିକ ଅଧିକାରକୁ ସୁରକ୍ଷା ପ୍ରଦାନ ପାଇଁ କେଉଁ ସବୁ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ତାପରେ ଜାତୀୟ ମାନବିକ ଅଧିକାର କମିଶନର କାର୍ଯ୍ୟାବଳୀ କ'ଣ, ବ୍ୟକ୍ତିଗତ ଏବଂ ସାମାଜିକ ଦୃଷ୍ଟିକୋଣରୁ ମୂଲ୍ୟବୋଧ ଶିକ୍ଷାର ଶୈକ୍ଷିକ ପ୍ରୟୋଗ ଲେଖ, ତାପରେ ମାନବିକ ଅଧିକାର ଉଲ୍ଲଂଘନ କେତେବେଳେ ହୁଏ, ମାନବିକ ଅଧିକାର ସାର୍ବଜନୀନ ଘୋଷଣା ନାମାର କ'ଣ ସବୁ ଉଦ୍ଦେଶ୍ୟ ଅଟେ। ତ ନେକ୍ସଟ ଚାପ୍ଟର ରହିଛି ଶିକ୍ଷାରେ ସୂଚନା ଓ ସଞ୍ଚାର ପ୍ରଯୁକ୍ତି ବିଦ୍ୟା। ତ ଏଇ ଚାପ୍ଟର ପ୍ରଥମ କ୍ୱେଶ୍ଚନଟି ରହିଛି, ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଅର୍ଥ କ'ଣ, ଚିତ୍ରଣ ଓ ଅଣଚିତ୍ରଣ ଉପକରଣ ମଧ୍ୟରେ ପାର୍ଥକ୍ୟ ଲେଖ, କମ୍ପ୍ୟୁଟରର ତିନୋଟି ଶୈକ୍ଷିକ କାର୍ଯ୍ୟ ଲେଖ, ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକତା ବିଷୟରେ ଲେଖ, ତାପରେ ଶିକ୍ଷାରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ତିନୋଟି ଉପକାରିତା ଲେଖ, ତାପରେ ଇମେଲ ଦ୍ୱାରା କି ଉପକାର ହୁଏ, ତାପରେ ଶିକ୍ଷାରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ତିନୋଟି ଅପକାରିତା ଲେଖ, ତାପରେ ଶିକ୍ଷାରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗର ତିନୋଟି ଉଦାହରଣ ପ୍ରଦାନ କର। ତାପରେ ନେକ୍ସଟ ଚାପ୍ଟର ରହିଛି ଜୀବନ ନୈପୁଣ୍ୟ ଶିକ୍ଷା। ଜୀବନ ନୈପୁଣ୍ୟ ଶିକ୍ଷା, ଏହି ଚାପ୍ଟର ପ୍ରଥମ କ୍ୱେଶ୍ଚନଟି ରହିଛି ପିଲେ, ଜୀବନ ନୈପୁଣ୍ୟ ଶିକ୍ଷାର ସାମାଜିକ ଉପଯୋଗିତା ଗୁଡ଼ିକ ଲେଖ, ଜୀବନ ନୈପୁଣ୍ୟ ଶିକ୍ଷା କ'ଣ, ତାପରେ ଜୀବନ ନୈପୁଣ୍ୟ ଶିକ୍ଷା ବ୍ୟକ୍ତିଙ୍କୁ କିପରି ସକ୍ଷମ କରାଇଥାଏ, ତାପରେ ଜୀବନ ନୈପୁଣ୍ୟ ଶିକ୍ଷାର ଅଭିଗୃହୀତ ଧାରଣା ବିଷୟରେ ଲେଖ, ଯୁବପିଢ଼ିମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକ ଲେଖ, ତାପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପ୍ରଦତ୍ତ ମୁଖ୍ୟ ଜୀବନ କୌଶଳ ଗୁଡ଼ିକ ଲେଖ। ତ ଏହା ଥିଲା ପିଲେ ୟୁନିଟ୍ 3ର କ୍ୱେଶ୍ଚନ୍, ବୁଝିଲା? ତାପରେ ନେକ୍ସଟ ଯିବା ଆମେ ୟୁନିଟ୍ 4କୁ। ତ ୟୁନିଟ୍ 4 ରହିଛି ଶୈକ୍ଷିକ ପରିସଂଖ୍ୟାନ। ଶୈକ୍ଷିକ ପରିସଂଖ୍ୟାନ, ତ ଏହାର କ୍ୱେଶ୍ଚନ୍ ରହିଛି ପିଲେ, ମାଧ୍ୟର ତିନୋଟି ବ୍ୟବହାର ଲେଖ, ତାପରେ ମାଧ୍ୟମାନ କ'ଣ, କେନ୍ଦ୍ରୀୟ ପ୍ରବଣତା ମାପ ନିର୍ଣ୍ଣୟ କରିବାର ମାପ ଗୁଡ଼ିକ କ'ଣ, ତାପରେ ଶୈକ୍ଷିକ ପରିସଂଖ୍ୟାନ କ'ଣ, ପୌନପୁଣ୍ୟ କହିଲେ କ'ଣ ବୁଝ, ମଧ୍ୟମର ତିନୋଟି ବ୍ୟବହାର ଲେଖ, ଗରିଷ୍ଠକର ତିନୋଟି ବ୍ୟବହାର ଲେଖ, ପୌନପୁଣ୍ୟ ବିଶ୍ରୁତି କାହାକୁ କୁହାଯାଏ, ତାପରେ ଶିକ୍ଷା କ୍ଷେତ୍ରରେ ପରିସଂଖ୍ୟାନର ତିନୋଟି ଗୁରୁତ୍ୱ ଲେଖ, ବାରମ୍ବାରତା ନିର୍ଦ୍ଦେଶକ ଲେଖଚିତ୍ର କ'ଣ, ବାରମ୍ବାରତା ନିର୍ଦ୍ଦେଶକ ଲେଖଚିତ୍ର କ'ଣ, ତାପରେ ଆୟତ ଲେଖ କ'ଣ। ତ ପିଲେ, ଏତିକି ରହିଥିଲା ୟୁନିଟ୍ 4ର କ୍ୱେଶ୍ଚନ୍। ତ ପିଲେ, ଏଜୁକେସନ୍ର ଯେତିକି କ୍ୱେଶ୍ଚନ୍ ଦେବି ନା ଆଗକୁ, ପିଲେ, ଏଜୁକେସନ୍ର ଯେତିକି କ୍ୱେଶ୍ଚନ୍ ଦେବି ନା ଆଗକୁ, ଯେତିକି କ୍ୱେଶ୍ଚନ୍ ଦେବି, ଯେତିକି ପ୍ରାକ୍ଟିସ୍ କରିବା, ଯଦି ସେତିକି ତୁମେ ପ୍ରାକ୍ଟିସ୍ କରିଯିବ, ତାହେଲେ ଏକ୍ଜାମ୍ ବହୁତ ଭଲ ହେବ। ଠିକ୍ ଅଛି ପିଲେ? ତ ଚାଲନ୍ତୁ କ୍ଲାସ୍କୁ ଏଠି ଶେଷ କରିବା ଏବଂ ଆଉ ଗୋଟେ କ୍ଲାସ୍ରେ ଦେଖାବା। Thank you all. Jay Jagannath.